ନାତିକୁ ଧରି ନାଚୁଛି ଜେଜେମା, ଛୁଆଙ୍କ ସହ ଛୁଆ ପାଲଟିଯାଇଛି। ଯେତେହେଲେ ଅବୁଝା ପୁଅ ତାର ଆଜି ଘରକୁ ଫେରିଛି। ବାଜା ବାଜୁଛି, ଭୋଜି ଭାତ ବି ଚାଲିଛି। ଆଉ ଏପଟେ ବେକରେ ଫୁଲମାଳ ପକାଇ ଆଗକୁ ମାଡ଼ି ଯାଉଛନ୍ତି ଦମ୍ପତି ଆଉ ତାଙ୍କ ପୁଅ। ଦୃଶ୍ୟ ଦେଖି ଆପଣ ଭାବୁଥାଇ ପାରନ୍ତି ହୁଏତ ଏହା କୌଣସି ବିଦାୟକାଳୀନ ସଭା ପରର ଦୃଶ୍ୟ ହୋଇଥିବ, ନହେଲେ କିଛି ଭଲ କାମ କରି ସୁନାମ ପାଇବା ପରେ କେହି ଏମିତି ଅଭ୍ୟର୍ଥନାର ଆୟୋଜନ କରିଥିବ। କିନ୍ତୁ ଆପଣଙ୍କ ଆକଳନ ସମ୍ପୂର୍ଣ୍ଣ ଭୁଲ। ଗୋଟାଏ ଅବୁଝା ପୁଅ ଗାଁରୁ ରୁଷି ପଳେଇଥିଲା, ଆଉ ଆଜି ସେ ଘର ବାହୁଡ଼ିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 37 ବର୍ଷ ପରେ ସେ ଫେରିଛି ବୋଲି ଏତେ ସବୁ ଆୟୋଜନ। ହେଲେ ଆପଣଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ ଯେ ଗାଁକୁ ଛାଡ଼ି, ନିଜ ମାଟିକୁ ଛାଡ଼ି ଏ ବ୍ୟକ୍ତି ଦୀର୍ଘ 37 ବର୍ଷ ରହିଥିଲେ କ'ଣ ପାଇଁ?
ବାପା ମଦ ପାଣି ପିଇକି ଘର ଅଶାନ୍ତି କରୁଥିଲେ, ମାରୁଥିଲେ, ପିଟୁଥିଲେ। ସେଥିପାଇଁ ମୁଁ ବିରକ୍ତ ହେଇକି ପଳେଇଥିଲି। 37 ବର୍ଷ ପରେ ମୁଁ ଏବେ ମୋ ପୁଅକୁ, ମୋ ସ୍ତ୍ରୀକୁ ନେଇକି ନିଜ ଜନ୍ମ ମାଟିକୁ, ନିଜ ଜନ୍ମ ଜାଗାକୁ ଆସିଲେ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଦୀର୍ଘ ବର୍ଷ ଯେମିତି ବାହାରେ ରହିଲେ, ଘରେ ଆପଣଙ୍କର ସବୁ ଶୁଦ୍ଧିକ୍ରିୟା ସାରି ଦେଇଥିଲେ ବୋଧେ?
ହଁ,
ଶୁଦ୍ଧିକ୍ରିୟା କରିଦେଇଥିଲେ ଆପଣଙ୍କୁ?
ଆଉ ତାଙ୍କ ଗୋଟେ ଆଶା ଛାଡ଼ି ଦେଇଥିଲା। ଆଉ ଏତେ ବର୍ଷ ପରେ ଚିଠି ପତ୍ର ନାହିଁ, ଫୋନ୍ କିଛି ନାହିଁ ବୋଲି ତାଙ୍କୁ ଭାବିଥିଲେ ମରିଗଲା ବୋଲି ଭାବିଥିବେ। ଆଉ
ଆଚ୍ଛା।
ଏବେ ତାଙ୍କେ ମୋତେ ଦେଖିକି ତାଙ୍କର ଗୋଟେ ଖୁସି ହେଲା। ଆଉ
ଆଚ୍ଛା, ଆପଣଙ୍କର ବର୍ତ୍ତମାନ କିଏ କିଏ ସବୁ ଅଛନ୍ତି?
ଏଠି ବଡ଼ ଭାଇ ଅଛି, ଭାଉଜ, ତାପରେ ଛୋଟ ଭାଇ ଅଛି, ତାଙ୍କର ପରିବାର ଅଛନ୍ତି, ଆଉ ଦଦା ଏଇମାନେ ସବୁ। ମୋର ପରିବାର ତ ଆମର ଗୋଟେ ବଡ଼ ପରିବାର ଅଛି।
ବାପା କାଳ ହେଇଗଲେଣି, ବାପା ବଞ୍ଚିଥିଲେ ଆସିଥାନ୍ତେ?
ବାପା ଥିଲେ ମୁଁ ଆସିବାର ଟିକେ ଇଏ ଥିଲା, କିନ୍ତୁ ମନେ ଆଉ ପଡ଼ୁଛି ଟିକେ, ଆଉ ପଡ଼ିଲେ ମୋତେ କ'ଣ କରିବ ତ।
ଏବେ ବାପା ମନେ ପଡୁଛନ୍ତି ନା ନାଇଁ?
ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କୁତୁବାଡ଼ି ଗ୍ରାମର। ଆଉ ଇଏ ହେଉଛନ୍ତି ସେହି ଅବୁଝା ପୁଅ ସାମେଲ ପ୍ରଧାନ। ସେଦିନ ବାପା ମଦ ପିଇ ମାରିଲେ ବୋଲି ସେ ଘର ଛାଡ଼ି ପଳେଇଥିଲେ। ଗଲେ ଯେ ଗଲେ, ଆଉ ଗାଁ କଥା ମୁଣ୍ଡରେ ପୂରେଇଲେନି। ବାପା ବିରକ୍ତ ହେବେ ବୋଲି ଲେଉଟିବାକୁ ଇଚ୍ଛା କଲେ ବି ଆଉ ଲେଉଟି ନଥିଲେ। ଗାଁଠୁ ବାହାରେ ବାହାସାହା ହେଲେ, ପୁଅ ଝିଅ ବି ହେଲା। ଛୋଟିଆ ସଂସାର କରି ସେ ଉତ୍ତରାଖଣ୍ଡରେ ରହିଲେ। ୟା ଭିତରେ କେତେ କ'ଣ ବଦଳିଗଲାଣି। ମଦ ପିଇ ମାରୁଥିବା ବାପା ଆଜି ଏ ଦୁନିଆରେ ନାହାନ୍ତି। ବୋଉ ବୁଢ଼ୀ ହେଇଗଲାଣି। ପିଲାମାନେ ବଡ଼ ବଡ଼ ହେଲେଣି। ଜିଜ୍ଞାସାରେ ସେଦିନ ପତ୍ନୀ ପଚାରିଥିଲେ, ଚାଲ ଥରେ ତୁମ ଗାଁକୁ ଯିବା, ତୁମ ଘର ଲୋକଙ୍କୁ ଭେଟିବା। ବାସ୍, ଏଇ ପଦେ କଥା ତାଙ୍କୁ ଆଜି ଘରମୁହାଁ କରିଛି, ଗାଁକୁ ଫେରାଇ ଆଣିଛି।
ଗାଁରେ ମନେ ପଡ଼ିବ ବୋଲେ କାହାର ଇଏ ପ୍ରାୟ ବଡ଼ ଭାଇର ସାନ ଭାଇ ଗୋଟେ ଭଉଣୀ ଥିଲା, ଭଉଣୀକୁ ତ ଦେଖିପାରିଲିନି, ତା ମୁଁ ଆସିଲା ପୂର୍ବରୁ ସେ ମରିଗଲେ। ଆଉ ତା ଭଣଜା ଭଣଜୀ ତାଙ୍କେ ଅଛନ୍ତି।
ବାପା ମା ବି ଥିଲେ ଆପଣ ଯେତେବେଳେ ଘରୁ ପଳେଇ ଯାଇଥିଲେ,
ଆଉ ମୁଁ ଗଲା ଆସିକି ବାପା ମା' ସମସ୍ତେ ଥିଲେ।
କିନ୍ତୁ ଆଜି ବାପା ମା ନାହାନ୍ତି, ମା ଅଛନ୍ତି।
ମା ଅଛି, ମା ଅଛି, ବାପା ନାହିଁ।
सब अच्छा लगा, अच्छा लगा। घर का आदमी लोग तो लेके आएगा बोला था, आ नहीं पा रहा था, नहीं फंस रहा था। हमने भेजाया है, एक बार घूर के गया, फिर हम लोग को लेके आया साथ में। अच्छा लगा।
ଦୀର୍ଘଦିନ ଘରକୁ ନ ଆସି ବାହାରେ ଥିଲେ ସାମେଲ। ଦିନ ପରେ ଦିନ ବିତୁଥିଲା। ବାପା, ମା, ଭାଇ, ଭଉଣୀ ଏଠି ସମସ୍ତେ ଥିଲେ ତାଙ୍କର। ନିଖୋଜ ପୁଅର ପତ୍ତା ନ ମିଳିବାରୁ ଶେଷରେ ଘର ଲୋକେ ତାଙ୍କୁ ମୃତ ବୋଲି ଭାବିଲେ ଆଉ ଶୁଦ୍ଧିକ୍ରିୟା ବି କରିଦେଲେ। ହେଲେ ଆଜି ମିରାକଲ ହୋଇଛି, ଅବୁଝା ପୁଅ ଘରକୁ ଫେରିଛି। ବୁଝିଛି ମା ଆଉ ମାଟିର ମମତା କେତେ ଆବଶ୍ୟକ ମଣିଷଟିଏ ପାଇଁ। ପିଲାବେଳେ ଯାଇଥିଲେ, ଏବେ ବୟସ୍କ ହୋଇ ଫେରିଛନ୍ତି। ଏଠି ତାଙ୍କ ଭାଇମାନେ ବି ଅଛନ୍ତି, ଆଉ ସମସ୍ତେ କହୁଛନ୍ତି ତାଙ୍କ ହଜିଲା ଭାଇ ଆଜି ତାଙ୍କ ପାଖରେ ଏକାଠି ରହିବ।
ଏ ବାପା ବାଡ଼ାବାଡ଼ି କରିବାର ମଦ ପିଇକି ଏମିତି ବାହାରେ ବାହାରେ ଟିକେ ରହୁଥିଲେ। ତାପରେ ଆସାମ ନା କୁଆଡ଼େ ଏମିତି ନେଇକି ପଳେଇଛନ୍ତି ଆଉ।
କିଏ ଭାବିଥିଲେ ଭାଇ ଆପଣଙ୍କୁ ଫେରିବେ?
ନାଇଁ, ଫେରିବାର ଆଶା ନଥିଲା ଆଜ୍ଞା। ଫେରିଛନ୍ତି, ବର୍ତ୍ତମାନ ଏବେ ଖୁସିରେ ଅଛି।
ଶୁଦ୍ଧିକ୍ରିୟା ମଧ୍ୟ ସାରି ଦେଇଥିଲେ,
ଶୁଦ୍ଧିକ୍ରିୟା ସବୁ ସରିଛି, ବର୍ତ୍ତମାନ ପାଇଁ ଆସିଛନ୍ତି, ଖୁସିରେ ଅଛି।
ସେଥିପାଇଁ ଆଜି ବାଜା ବାଜଣା ଭୋଜି ଭାତ ଚାଲିଛି।
ହଁ, ବାଜା ବାଜନେ ଭୋଜି ଭାତ ଏ ସବୁ ଚାଲିଛି। ଆଉ
ଭାଇ କଣ କହୁଛନ୍ତି ଏବେ?
ଭାଇ ତ ଟିକେ ରହିବେ, ତା ପାଇଁ ଘର ଦ୍ୱାର ବନେଇବେ। ବର୍ତ୍ତମାନ ପାଇଁ ମୋ ଘରେ ଆଗ ରହିବେ କିଛି ଦିନ, ତାପରେ ଘର ଦ୍ୱାର ବନେଇକି ରହିବେ। ଆଉ।
ଆମେ ଏପରି ଭାବିନଥିଲୁ ଯେ ଆମର ପୁଅଟି ଅଛି ବୋଲିକି, କିନ୍ତୁ ଅଚାନକ ଭାବରେ ସେ ପୁଅଟି ନିଜ ଜନ୍ମ ମାଟିକୁ ଫେରି ଆସିଲେ, ଯାହାକି ତାହା ଦେଖି ଗାଁ ଲୋକ ଆଉ ନିଜର ଆଉ ସମସ୍ତେ ପଡ଼ିଶା ଲୋକ ଆଶ୍ଚର୍ଯ୍ୟଚକିତ ହେଇଗଲେ।
ଆଜି ପୁରା ତାଙ୍କୁ ବାଜା ବଜେଇ ବାଣ ଫୁଟେଇ ଆଣିଛନ୍ତି।
ବହୁତ ଖୁସିରେ। ହଁ।
ଗାଁ ଲୋକଙ୍କ ଅଭ୍ୟର୍ଥନାରେ ବି ଆଜି କିଛି ବ୍ୟତିକ୍ରମ ନାହିଁ। ମୁଣ୍ଡରେ ଛତା ଆଉ ସାମିଆନା ଟାଣି ପାଛୋଟି ନେଉଛନ୍ତି, ଫୁଲ ବିଞ୍ଚୁଛନ୍ତି, ଭୋଜି ଭାତ ଖାଇ ଆନନ୍ଦ ବି କରୁଛନ୍ତି। ପ୍ରଥମ ଥର କନ୍ଧମାଳ ଆସିଥିବା ସାମେଲଙ୍କ ପୁଅ ଆନନ୍ଦ ଓ ପତ୍ନୀ ପୁତୁଲି ବି ବେଶ୍ ଖୁସି। ଓଡ଼ିଆ କି ଏହି ଅଞ୍ଚଳର ପ୍ରାନ୍ତୀୟ ଭାଷାଟି ବୁଝିପାରୁନଥିଲେ ବି ସେମାନେ ବୁଝିଛନ୍ତି ପରିବାର, ଭଲ ପାଇବା ଆଉ ଶ୍ରଦ୍ଧାର ବାସ୍ତବ ଅର୍ଥ। ସମୟ ଚକରେ ଦିନେ ଯିଏ ବାପାଙ୍କୁ ହରାଇ ଦୁନିଆର ଭିଡ଼ ଭିତରେ ହଜିଯାଇଥିଲେ, ସେ ଆଜି ଭିଡ଼ ଭିତରେ ନିଜକୁ ପୁଣି ଥରେ ଆବିଷ୍କାର କରିଛନ୍ତି, ଯାହା ତାଙ୍କ ଜୀବନର ସବୁଠାରୁ ବଡ଼ ଉପଲବ୍ଧି ବୋଲି କହିଲେ ଆଦୌ ଭୁଲ ହେବନି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।